ମୋର ହାରାହାରି ମାସକେ ଆଜ୍ଞା ଇନକମ୍ ହେଇଯାଇସି 50ରୁ 60 ହଜାର ଟଙ୍କା। ଲେବର ଖର୍ଚ୍ଚ ଫର୍ଚ୍ଚ ଯାଇକରି 40-45 ହଜାର ଟଙ୍କା ମୋରଟା ବଚି ଯାଇଛି ଆଜ୍ଞା।
ଲୋକ୍ ବାହାରକେ ଯାଇକିନା ଯେତେ ଟଙ୍କା କମଉଛନ୍, ଆମେ ଗାଁନେ ଥାଇକିରି ବି ହେତେ ଟଙ୍କା କମଉଛୁଁ।
ଆମର ଅଞ୍ଚଳରେ ବେରୋଜଗାରୀ ସମସ୍ୟା ବହୁତ ମାତ୍ରାରେ ଅଛେ। ବାକି ଇ ବେରୋଜଗାରୀ ସମସ୍ୟା ଭିତରେ ବି ଜଣେ ଯୁବକ ନିଜେ କାମ କରିକିରି ଅଲଗା ଦୁଇ ଲୋକକେ ରୋଜଗାର ଦଉଛନ୍, ସେଟା ଫେର ତାଙ୍କର ଗାଁର ଘରେ ରହିକରି। ଆସୁନ୍ ଜାନ୍ମା ସେହି ଯୁବକ ତାଙ୍କର ଘରେ ରହିକରି କେନ୍ତା ରୋଜଗାର କରିକିରି ଦୁଇ ଲୋକକେ ରୋଜଗାର ଦଉଛନ୍ ଇ ଭିଡ଼ିଓରେ। ଆଦେ ଆମେ ଆସିକରି ପହଞ୍ଚି ଯାଇଛୁ କଲାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସାନ୍ତପୁର ପଞ୍ଚାୟତର ଗୁହିରାପଦର ଗାଁର ଓମ୍ ପ୍ରକାଶ ସାହୁ ଆଜ୍ଞାଙ୍କର ଘରେ। ସେ ତାଙ୍କର ଗାଁରେ ରହିକରି କାଣା କରୁଛନ୍ ଆଉ ନିଜେ ରୋଜଗାର କରିକିରି ଦୁଇ ଲୋକକେ ରୋଜଗାର ଦଉଛନ୍, ଆସୁନ୍ ଦେଖମା। ଇହାଦେ ଦେଖୁନ୍, ଇନ ଗୋଟେ ମସିନ୍ ଲାଗିଛେ ଆଉ ମସିନ୍ ଜାଗା ଦିଦିଟେ ବସିଛନ୍ ଆଉ ଜଣେ ଭାଇଟେ ବସିଛନ୍ ଆଉ ସେଇ ମାନେ ଘରେ ରହିକରି କାମ କରୁଛନ୍। ସିଧାସଳଖ ତାଙ୍କରନୁ କଥା ହେମା, ସେ ଇ ଜାଗାରେ କେତେ ସମୟ କାମ କରୁଛନ୍, କାମଟା କେତେ ସହଜ ଆଉ କେତେ ଟଙ୍କା ଇ ଜାଗାରେ ରହିକରି ରୋଜଗାର କରୁଛନ୍। ଦିଦି, ଆପଣ କେନର?
ଗୁଇରାପଦର, ଗୁଇରାପଦର।
ଗୁରିଆପଦର।
ହଁ।
କାମଟା କେତେ ସହଜ?
ଭଲ୍।
ହେଁ?
ଭଲ୍ ଲାଗୁଛେ। ଆର୍ ଲୋକ୍ ବାହାରକେ ଯାଇକିନା ଯେତେ ଟଙ୍କା କମଉଛନ୍, ଆମେ ଗାଁନେ ଥାଇକିରି ବି ହେତେ ଟଙ୍କା କମଉଛୁଁ।
ହଁ, ଆପଣ କେତେରୁ କେତେ କାମ କରସନ୍ ଏଇଟା?
7 ବଜାରୁ 11 ବଜା ତକ୍ କର୍ସୁଁ।
ହଁ।
ଆର୍
ଦିନକୁ ହେତ୍କି ନ 4 ଘଣ୍ଟା ନ?
ହଁ, ଆର୍ 3 ବଜେ କର୍ସୁଁ 4 ବଜା ତକ୍।
ହଁ, କେତେ ଟଙ୍କା ଆପଣ କମାସନ୍?
7,000।
ଆପଣ ଘରେ ରହିକରି, ଗାଁରେ ରହିକରି 7,000 ଟଙ୍କା ରୋଜଗାର କରୁଛନ୍ ଦିନକ 5ରୁ 6 ଘଣ୍ଟା କାମ କରିକିରି।
ହଁ।
ଭାବରେ ଦେଖୁନ୍ କି ତାଙ୍କର ସେ କହୁଛନ୍ ତାଙ୍କର ଅନୁଭୂତି, ଇ ମସିନ୍ ଦ୍ୱାରା ସେ କେନ୍ତା ରୋଜଗାର ପାଉଛନ୍ ଯେ। ଖାଲି ଏଇ ଜାଗାରେ ଦିଦି ନେନ, ଭାଇ ଜଣେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା, ସେ କେତେ ସମୟ ଏଇ ଜାଗାରେ କାମ କରସନ୍, କେନ୍ତା ପଇସା ପାଏସନ୍। ଆପଣ କେନ୍ ଗାଁର?
ଗୋରିଆପଦର।
ନା କାଣା?
କୁଞ୍ଜ ପୁଟେଲ। ହଁ।
ଆପଣ ଇ ଜାଗାରେ ଅଗରବତୀ ମେସିନ୍ରେ କାମ କରୁଛନ୍, କେତେ ଘଣ୍ଟା ଏ ଜାଗାରେ କାମ କରସନ୍?
6ରୁ 7 ଘଣ୍ଟା କାମ କରୁ।
ଗାଁରେ ରହିକରି କାମ କରୁଛନ୍?
ହଁ, ଗାଁରେ ରହିକରି।
କେତେ ଟଙ୍କା ଆପଣଙ୍କ ରୋଜଗାର ହେଇଯାଏସି?
6ରୁ 7 ହଜାର ମାସକୁ ମିଳିଯାଏ। ହଁ।
ଆପଣ ଘରେ ରହୁଛନ୍, ଘରେ ବାସି ପଖାଲ ଖାଇକରି ଆସୁଛନ୍, ଏଇ ଜାଗାରେ କାମ କରୁଛନ୍?
ହଁ, ବାସି ପଖାଳ ଖାଇକି ଆସୁ ଆଉ ବେଲାକୁ ଯାଉ ଆଉ ଖାଇକି ଆସୁ ଆଉ କାମ କରୁ। ହଁ।
ନିହାତି ଭାବରେ ଦେଖୁନ୍ କି ଯିଏ ଏଇ ଜାଗାରେ କାମ କରୁଛନ୍ ସେହିମାନେ କାଣା କହୁଛନ୍ ଆଉ ଯିଏ ତାଙ୍କୁ କାମ ଦଉଛନ୍, ଆସୁନ୍ ଶୁଣମା ସେହି ଆଜ୍ଞା କାଣା କହୁଛନ୍ ଯେ। କଲାହାଣ୍ଡି ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ ବୋଲି କୁହାଯାଏସି, ଦାଦନ ପ୍ରବଣ ଅଞ୍ଚଳ ବୋଲିକିରି କୁହାଯାଏସି। ସେହି ଅଞ୍ଚଳର ଜଣେ ଆପଣ ଯୁବକ ଆଉ ଗାଁରେ ରହିକରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ ଆଉ ଦୁଇ ଲୋକ ରୋଜଗାର ଆପଣ ଦେଇଛନ୍, କେନ୍ତା କରି କରୁଛନ୍, କାଣା ରହିଛି ତାର?
ନମସ୍କାର, ମୋର୍ ନାଁ ଓମ୍ ପ୍ରକାଶ ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ନର୍ଲା ବ୍ଲକ୍ ସାନ୍ତପୁର ଗ୍ରାମ ପଞ୍ଚାୟତର ଗୋହିରାପଦର ଗ୍ରାମର ବାସିନ୍ଦା ମୁଇଁ। ଆଉ ମୁଇଁ ଇ ଧୂପକାଠି ବିଜନେସଟା ପହିଲା ତ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖିଲା ପରେ ମୁଇଁ 2-4 ଦିନ ଡିସାଇଡ଼୍ କଲି। ତାପରେ ଭୁବନେଶ୍ୱର ବାହାରିଲି। ଭୁବନେଶ୍ୱର ଗଲା ପରେ ମୁଇଁ ହାରାହାରି 8-10ଟା ଖଣ୍ଡେ କମ୍ପାନୀକେ ଭିଜିଟ୍ କଲି। ଦିନେ 2 ଦିନ ରହିଲି, ଭିଜିଟ୍ କଲି। ଭିଜିଟ୍ କଲା ପରେ ମୁଇଁ ଲାଷ୍ଟରେ ଡିସାଇଡ଼୍ କଲି ଯେ ମୁଇଁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯେନ୍ଟାକି ନୟାପଲ୍ଲୀରେ ଅଛେ ସ୍ୱପ୍ନେଶ୍ୱର ଟେମ୍ପଲ୍ ସାମ୍ନାରେ, ସେ କମ୍ପାନୀକେ ଗଲି, ଭିଜିଟ୍ କଲି। ସେନେ ପାୟଲ ମିଶ୍ର ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍, ବହୁତ ବଢ଼ିଆ ସେ ମ୍ୟାଡ଼ାମ୍। ସେ ମ୍ୟାଡ଼ାମ୍ ଆକ୍ଚୁଆଲି ମୁଇଁ ବୁଝେଇ ପାରିଲି ଯେ ସେ ମ୍ୟାଡ଼ାମ୍ ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମର୍ ନର୍ଲା ନବୋଦୟରେ ପଢ଼ୁଥିଲେ ସେ ମ୍ୟାଡ଼ାମ୍। ସେ ମ୍ୟାଡ଼ାମ୍ ହେଲା ଭବାନୀପାଟଣାଟା। ସେ ମ୍ୟାଡ଼ାମ୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଲା ପରେ ମୋତେ ଟିକେ ଯେତେ ଲୋକାଲ୍ ଲୋକ୍ ସେ ଯେହେତୁ ମୋତେ ଟିକେ ବହୁତ ପସନ୍ଦ ଲାଗଲା ସେ କମ୍ପାନୀ ସହିତ। ତାପରେ ମୁଇଁ ସେ କମ୍ପାନୀରୁ ପହିଲା ଗୋଟେ ମସିନ୍ ଆଣିଲି। ଗୋଟେ ମସିନ୍ ଆଣିଲି, ମାସେ 2 ମାସ ଗଲା, ଭଲ୍ ପ୍ରଫିଟେବୁଲ୍ ହେଲାକେ। ତାପରେ ଆର୍ ମାସେ 2 ମାସ ଗଲା ପରେ ମୁଇଁ ଆଉ ଗୋଟେ ମସିନ୍ ଆଣିଲି। ଏବଂ ମୁଇଁ ଦୁଇଟା ମସିନ୍ ଆଣିକିରି ମାସକେ ହାରାହାରି 40-50 ହଜାର ଟଙ୍କା ୱିଥ୍ ୱାର୍କର ପେମେଣ୍ଟ ଦେଲା ପରେ ବି ମୁଇଁ 40-50 ହଜାର ଟଙ୍କା ମୋର୍ ବାଲାନ୍ସ ପଳେଇ ଆସୁଛେ ମାସକେ। ଆର୍ କମ୍ପାନୀର ସର୍ଭିସ୍ ବହୁତ ବଢ଼ିଆ ଅଛି। ଆର୍ ମୋତେ ପାୟଲ ମ୍ୟାଡ଼ାମ୍ ବହୁତ ସହଯୋଗ କରୁଛନ୍। ଯେତେବେଲେ ଜାଣା ବି ଅସୁବିଧା ସୁବିଧା ହେବା, ମୁଇଁ ଫୋନ୍ କରିପାରିଲି ବେଲେ ପାୟଲ ମ୍ୟାଡ଼ାମ୍କେ ଯେନ୍ ମୁମେଣ୍ଟରେ ବି ଫୋନ୍ କରିବି, ପାୟଲ ମ୍ୟାଡ଼ାମ୍ ମୋତେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିକିରି ମୋର୍ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରସନ୍।
ତା ଅଗରବତୀ ମସିନ୍ ମାନେ ବହୁତ ଲୋକ ନେଇଛନ୍ ବହୁତ ସାରା କମ୍ପାନୀରୁ, ବହୁତ ଲୋକ ଏଥିରେ ଫେଲ୍ ବି ହେଇଯାଇଛନ୍। ଯେନ୍ତା ଆପଣ ସକ୍ସେସ୍ ହେଇଛନ୍, ହେନ୍ତା ବହୁତ ଲୋକ ଫେଲ୍ ବି ହେଇଯାଇଛନ୍ ଆଉ ସେହି ମାନେ ଇ ବିଜନେସ୍କେ ଫ୍ଲପ୍ ବୋଲିକିରି କହସନ୍। ଆପଣ କାଣା କହିବାର୍ ଲାଗି ଚାହିଁବେ, ଯେହେତୁ ଆପଣ ଏଥିରେ ସକ୍ସେସ୍ ହେଇଛନ୍, ଗୋଟେ ପରେ ଆଉ ଦୁଇଟା ଆନିଛନ୍?
ଆକ୍ଚୁଆଲି ଫ୍ଲପ୍ ବୋଲିକିରି ସବୁ ଲୋକ କହେସନ୍। ମୁଇଁ ବି ୟୁଟ୍ୟୁବରେ ବହୁତ ଥର ଦେଖିଥିଲି, ବହୁତ ଲୋକନୁ ମୁଇଁ ଜାଣି ବି ଥିଲି ଯେ ନାଇଁ ଆଣିଗଲି ଏମିତି ସେମିତି କି ଯାହା ବି ହେବା ଲୁକସାନ୍ ହେଇଯିବା ବୋଲି ଭାବୁଥିଲି। କିନ୍ତୁ ମୁଇଁ ଯେନ୍ ଦିନ ଠାନୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ନୁ ମେସିନ୍ଟା ଆଣିଲି, ସେଇ ଦିନ ଠାନୁ ଯାହା କିଛି ବି ଫ୍ଲପ୍ ହେଉଥିଲା କି ଲୋକମାନଙ୍କର ଯାହା ବି ଆଲିଗେସନ୍ ଥିଲା କି ଇ ବିଜନେସ୍ରେ ଫ୍ଲପ୍ ହେବା, ସେଟା ସମ୍ପୂର୍ଣ୍ଣ ଭୁଲ ଏବଂ ମିଥ୍ୟା ବୋଲି ପ୍ରମାଣିତ ହେଇଗଲା। କାଁଯେ କି ମୁଇଁ ମେସିନ୍ରେ ଆଜକେ ହେଇଗଲାନ ଏକ ବର୍ଷ। ଏକ ବର୍ଷ ଭିତରେ ଆଜି ପତେ କୌଣସି ପ୍ରୋବ୍ଲେମ୍ ନାଇଁ ହେବାର୍ ମୋର୍ ପ୍ରତି। ମୁଇଁ ଯେତେବେଲେ ବି ଚାହିଁବି, ଯେତେବେଲେ ମାଲ ମୋଟା ରେଟ୍ ହେଲା, ଫୋନ୍ କଲି ବେଲେ 2-3 ଦିନର ଦିନେ ସାଙ୍ଗେ ସାଙ୍ଗେ ଗାଡ଼ି ପଲେଇ ଆସୁଛେ, ମୋର୍ ମାଲ ଆରାମରେ ନେଇଯାଉଛେ। କିନ୍ତୁ କେନ୍ କମ୍ପାନୀ କାଣା କରୁଥିବା ଆମେ ନାଇଁ ଜାଣିପାରୁ। କିନ୍ତୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ମୁଇଁ ଆଣିଛେ ଆର୍ ମୁଇଁ ସକ୍ସେସ୍ ହେଇଛେ, ମୁଇଁ ଏଇଟା ଦାବି କରିକିରି କହିପାରବି। କିନ୍ତୁ କେନ୍ କମ୍ପାନୀ ଫ୍ରଡ଼୍ କରୁଛେ, କାଣା କରୁଛେ, ସେଟା ତ ଅଲଗା କଥା, ମୁଇଁ କହି ନାଇଁ ପାରେ କେନ୍ କମ୍ପାନୀ କଥା। କିନ୍ତୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଆପଣ ଆଣନ୍, ଯଦି ଯିଏ କିଛି ଆଣବାକେ ଚାହୁଁଛନ୍। ମୁଇଁ ଆଣିଛେ, ସକ୍ସେସ୍ ହେଇଛେ। ଆର୍ ପାୟଲ ମ୍ୟାଡ଼ାମ୍ ଯିଏ ଅଛନ୍ ବ୍ରାଞ୍ଚ ମ୍ୟାନେଜର, ସେ ମ୍ୟାଡ଼ାମ୍ ବହୁତ କୋଅପରେଟ୍ କରୁଛନ୍। ଯେହେତୁ ଲୋକାଲ୍ ମ୍ୟାଡ଼ାମ୍ ବୋଲିକିରି ସେମାନେ ଆମର୍ କଳାହାଣ୍ଡି, ଖାସ୍ କରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ବହୁତ ଫୋକସ୍ କରୁଛନ୍ ଆର୍ ଆମକେ ବହୁତ ବଢ଼ିଆ ସର୍ଭିସ୍ ଦଉଛନ୍।
କାଣା କହିବେ ସେଇ ମାନକେ ଯେନ୍ ମାନେ କି ଏନ୍ତା ନିନ୍ଦା କରସନ୍, ଯେନ୍ ମାନେ କି ଫେଲିୟର ହେଇଯାଇଛନ୍ ଆଉ କହେସନ୍ କି ଏଇଟା ଗୋଟେ ଫ୍ଲପ୍ ବିଜନେସ୍ ବୋଲି?
ଯେନ୍ମାନେ ଫ୍ଲପ୍ ବିଜନେସ୍ ବୋଲିକରି କହୁଛନ୍, ସେମାନକେ ତ ପହିଲା କହୁଛେଁ, ଆପଣ କେନ୍ କମ୍ପାନୀନୁ ଆଣିଥିବେ, କେନ୍ କମ୍ପାନୀ ଆପଣଙ୍କୁ ହୁଏତ ଫ୍ରଡ଼୍ କରିଥିବା, ସେଟା ତ ଆପଣଙ୍କର ଉପରେ ନିର୍ଭର କରୁଛେ ଯେ ଆପଣ କେନ୍ କମ୍ପାନୀ ଆଣିଛନ୍, କାଣା ଫ୍ରଡ଼୍ କରିଛନ୍। କିନ୍ତୁ ମୁଇଁ ଆଣିକିରି ବର୍ଷେ ହେଇଗଲା ନା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ, ମୋତେ କୌଣସି କିଛି ଫ୍ରଡ଼୍ କି କିଛି ନାଇଁ ହେବାର୍। ଆଜି ପତେ ମୋର୍ ସର୍ଭିସ୍ ଭଲ୍ ଚାଲିଛେ ଆର୍ ଆଗ୍କେ ବି ଭଲ୍ ରହେବା, ଆମେ ଜାଣିଛୁ, ଆମର ବିଶ୍ୱାସ ଅଛେ କମ୍ପାନୀ ସହିତ। ଯେହେତୁ ଆଜି ପର୍ଯ୍ୟନ୍ତ ଆମକେ କୌଣସି ବି ଟୋଟାଲ୍ ପ୍ରୋବ୍ଲେମ୍ ନାଇଁ ହେବାର୍। ଯେତେବେଲେ ଆମେ ଯାହା ଚାହିଁଛୁ, ଯେତେବେଲେ ଯାହା ଆମକେ ସହଯୋଗ ଦରକାର ହେଇଛେ, ଆମେ ପାୟଲ ମ୍ୟାଡ଼ାମକେ ଫୋନ୍ କଲେ ଆମକେ ଯୋଗାଯୋଗ କରିକିରି ପାୟଲ ମ୍ୟାଡ଼ାମ୍ ଆମର ପ୍ରୋବ୍ଲେମ୍କେ ସଲ୍ଭ ଆଉଟ୍ କରିଛନ୍।
ଆପଣ ଦୁଇ ଲୋକକେ ରୋଜଗାର ଦେଇଛନ୍, କେତେ କାଣା ଦେସନ୍ ଆଉ କେତେ କାଣା ଆପଣଙ୍କର ଇନକମ୍ ହେଇଯାସି?
ମୁଇଁ ହେଲା ଆଜ୍ଞା ଦୁଇ ଜଣକେ 7-7 ହଜାର ଟଙ୍କା ଦରମା ଦେସି। କି 4-5 ଘଣ୍ଟା କରସନ୍, କି 6-7 ଘଣ୍ଟା କରସନ୍। ପହିଲା ତ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡେଡ଼ ଆଜ୍ଞା, ଆଉ ଇଲେକ୍ଟ୍ରିକ୍ ଯେନ୍ତା ରହବା ସେଇ ହିସାବରେ ପ୍ରଡକ୍ସନ୍ ହେବା, ହେଟା ତ କହି ନାଇଁ ହୁଏ କେତେବେଲେ ଇଲେକ୍ଟ୍ରିକ୍ କଥା। ମୋର୍ ହାରାହାରି ମାସକେ ଆଜ୍ଞା ଇନକମ୍ ହେଇଯାଏସି 50ରୁ 60 ହଜାର ଟଙ୍କା। ଲେବର୍ ଖର୍ଚ୍ଚ ଫର୍ଚ୍ଚ ଯାଇକରି 40-45 ହଜାର ଟଙ୍କା ମୋରଟା ବଚି ଯାଇଛି ଆଜ୍ଞା। ବିଜନେସ୍କେ ମୁଇଁ ଏଥିର୍ଲାଗି ପସନ୍ଦ କଲି କି ଆମେ ଯାହା ବି ଅଲଗା ବିଜନେସ୍ କରୁଛୁଁ, ସେ ବିଜନେସ୍ ମାନକେ ଆମକେ କିଛି ତା ଖଟବାକେ ପଡ଼ୁଛେ, ବାହାରେ ବୁଲବାକେ ପଡ଼ୁଛେ, ଅନ୍ୟାନ୍ୟ କିଛି ଜିନିଷ୍ କରବାକେ ପଡ଼ୁଛେ। କିନ୍ତୁ ଅଗରବତୀ ବିଜନେସ୍ରେ ମୁଇଁ ଯାହା ବି 2 ଲାଖ କିଛି କାମ ନାଇଁ ନା, ଘରେ ଗୋଟେ କୋଠରୀ ଗୋଟେ ହେଇଗଲା, ଦୁଇଟା ମସିନ୍ ବସେଇ ଦେଇ ପାରିଲେ, ଜାଗା କିଛି ଦରକାର ହେଇଗଲା, ଆରାମରେ ଘରେ ବସିକରି ଆପଣ ବିଜନେସ୍ ଆରାମସେ କରିପାରିବେ। ମାସିକ ଘରେ ବସିକରି ଟଙ୍କା 30, 40, 50 ହଜାର ଯିଏ ଯେନ୍ତା ପ୍ରଡକ୍ସନ୍ ଉପରେ କରିପାରିଲା, ଆରାମସେ ବ୍ୟବହାର କରିପାରବା। କିଛି ଆବଶ୍ୟକତା ନାଇଁ ନା ସେନେ, ଯିଏ ବି ଆରାମସେ କରିପାରବା। ଟୁକେଲ ପିଲା, ଝିଅ, ମାଉସୀ ଯିଏ ବି କରିପାରବେ, କିଛି ଅସୁବିଧା ନାଇଁ ନା ସେନେ। ସେମାନେ ବି କରିକରି ହଜାର ହଜାର ଟଙ୍କା ରୋଜଗାର କରିପାରବେ। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଥିବାର ଅଛି ଆର୍ ପାରିଶ୍ରମିକ କରିପାରୁଥିବାର ଅଛି। ଆଉ ଯିଏ ପାରିଶ୍ରମିକ କରି ନେଇ ପାରୁଥିବା ଆଉ କମ୍ପାନୀ ଆମର ସାମାନ ନେଇ ନେବାର୍, ଆମକେ କମ୍ପାନୀ ଇଏ ନେଇ ଦେବାର୍, ଆମକେ ସେ ନେଇ ଦେବାର୍, ବିଭିନ୍ନ ଯଦି ଆଲିଗେସନ୍ ଲଗେଇବେ, ସେଟା ତାଙ୍କର ଉପରେ ନିର୍ଭର କରୁଛେ ସେମାନେ କେନ୍ ପ୍ରକାର କାମ କରୁଛନ୍, କେନ୍ ପ୍ରକାର ସେମାନେ ପ୍ରଡକ୍ସନ୍ କରିପାରୁଛନ୍। କମ୍ପାନୀ ଯେନ୍ ଟାଇମ୍ରେ ଗାଡ଼ି ପଠଉଛେ, ଆପଣ ସେଇ ହିସାବ ମାଲ ପ୍ରଡକ୍ସନ୍ କରିପାରୁଛନ୍ କି ନାଇଁ, ସେଟା ଆପଣଙ୍କର ଉପରେ ନିର୍ଭର ରହିଲା, କମ୍ପାନୀ ଉପରେ ନିର୍ଭର ରହିଲା। ଆପଣ ଯଦି ପ୍ରଡକ୍ସନ୍ କରି ନାଇଁ ପାରବେ ଆର୍ କମ୍ପାନୀକେ ଭଲ୍ ମାଲ ନାଇଁ ଦେବେ ବୋଲେ କମ୍ପାନୀ କେଣା ନେବା ଆଜ୍ଞା? ନାଇଁ ନିଅନ୍ ନା, ଏଟା ତ ଜାଣିଲା କଥା।
ଏତ୍କି ସାରା ଧୂପକାଠି ବାହାରୁଛେ, ସେ ଧୂପକାଠିକେ ଆପଣ କେନ୍ତା କରି ସେଲ୍ କରସନ୍?
ମୋର୍ ଯାହା ବି ମାଲ ହେଇଯାଇସି ଆଜ୍ଞା, କମ୍ପାନୀ ଗାଡ଼ି 15 ତାରିଖ ଗୋଟେ ଥର ଆଇସି, 30 ତାରିଖ ଗୋଟେ ଥର ଆଇସି, ଦୁଇ ଥର ଆଇସି। ତ ମୋର ଦୁଇ ଥର ହିସାବରେ ମୁଁ କମ୍ପାନୀକେ ମାଲ ପଠେଇ ଦେସି। ବସ୍ତାରେ 25 କେଜିଆ ପ୍ୟାକିଂ କରାହେସି। ଗୋଟେ ଗୋଟେ ବସ୍ତାରେ 25 କେଜିଆ ପ୍ୟାକିଂ ହେଲା ପରେ କମ୍ପାନୀ ଗାଡ଼ି ଆମେ ଫୋନ୍ କରିଦେସୁଁ। 2-4 ଦିନ ଥିସି ଆଗରୁ, ମାଲ ବନି ସାରିଲା ପରେ 2-4 ଦିନ ଆଗରୁ କମ୍ପାନୀକେ ଫୋନ୍ କରିଦେସୁଁ, ଗାଡ଼ି ଆସି ମାଲ ନେଇକରି ପଲେଇସି ଆଜ୍ଞା। କମ୍ପାନୀ ସାଙ୍ଗେ ଆମେ 5 ବର୍ଷର ଏଗ୍ରିମେଣ୍ଟ କରାହେଇଛେ। କମ୍ପାନୀ ଆମକେ 5 ବର୍ଷର ଏଗ୍ରିମେଣ୍ଟ କରିଛେ। ଆମେ 5 ବର୍ଷ କମ୍ପାନୀ ସହିତ ଜଡ଼ିତ ହେଇକରି ଭଲ କରି କାମ କରମୁ ବୋଲି ଆଗକେ ବିଶ୍ୱାସ ଆର୍ ଆଶା ଅଛି।
ଏଟା ଆମେ ଆପଣମାନକେ ଦେଖାଲୁ କଲାହାଣ୍ଡି ଅଞ୍ଚଳରେ ଜଣେ ଯୁବକ ଗାଁରେ ରହିକରି ଜଣେ ନିଜେ ରୋଜଗାର ପାଇକରି ଦୁଇ ଲୋକକେ ରୋଜଗାର ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଁ ଯେ ଏଇଟା ଗୋଟେ ଏନ୍ତା ବିଜନେସ୍ ଯେନ୍ ବିଜନେସ୍ରେ ଆପଣଙ୍କର ସେଲ୍ କରବା ଟେନସନ୍ ନାଇଁନ। ଆପଣ ମସିନ୍ ଆଣିଲେ, ମାଲ ଆଣିଲେ, ପ୍ରଡ଼କ୍ଟ ବାହାର କଲେ ଆଉ ଯାହାନୁ ପ୍ରଡ଼କ୍ଟ ଆଣିଥିବେ ତାହାକେ ହିଁ ସେ ଯେନ୍ ବାହାରିଥିବା ମାଲଟା ତାହାକେ ବିକିଦେଲେ। ନିହାତି ଭାବରେ ଦେଖୁନ୍, ଯେନ୍ତାକି ଆଜ୍ଞା କହିଲେ, ତାଙ୍କର ଭରସା ଇହାଦେ ଯେନ୍ କମ୍ପାନୀରୁ ଆଣିଛନ୍ ସେଇ କମ୍ପାନୀକେ ଯଦି ଯେନ୍ମାନେ ବି ଆନବାର୍ ଲାଗି ଚାହୁଁଛନ୍, ସେଇମାନେ ବି ଯୋଗାଯୋଗ କରିପାରିବେ ଆଉ ଆପଣମାନେ ଆପଣଙ୍କର ଘରେ ରହିକରି 25ରୁ 30 ହଜାର ଟଙ୍କା କମାଇ ପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଲାହାଣ୍ଡି ଜିଲ୍ଲାରୁ ମୋର୍ ସମିଆ।